ନମସ୍କାର, ବୁଲେଟିନକୁ ସ୍ୱାଗତ। ଅନୁଗୁଳ ଜିଲ୍ଲାର ତାଳମୂଳ ଓ ବାରଗୌଣିଆ ଗାଁରେ ନରହନ୍ତା ଦନ୍ତା ହାତୀ ବୁଲୁଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅପରାହ୍ନରେ ହଠାତ୍ ହାତୀଟି ଗାଁ ଭିତରକୁ ପଶି ଆସିଥିଲା ଆଉ ଗାଁ ଦାଣ୍ଡରେ ଦୀର୍ଘ ସମୟ ଧରି ବିଚରଣ କରିଥିଲା। ଲୋକେ ଭୟରେ ତାଟି କବାଟ ପକାଇ ଦେଇଥିଲେ, ଘର ଭିତରେ ବନ୍ଦ ରହିଥିଲେ। ଦନ୍ତା ହାତୀଟି ଗତ କିଛି ଦିନ ହେଲା ସେ ଅଞ୍ଚଳରେ ଚଲାବୁଲା କରୁଛି। ପ୍ରାୟ 3 ମାସ ହେବ ବିଭିନ୍ନ ଗାଁରୁ 15ରୁ ଅଧିକ ଲୋକଙ୍କର ଜୀବନ ନେଲାଣି ଏହି ନରହନ୍ତା ଦନ୍ତା। ତେଣୁ ଲୋକେ ଭୟ ଏବଂ ଆତଙ୍କରେ ଦିନ କାଟୁଛନ୍ତି। ହାତୀଟି ରାତି ସାରା ବୁଲି ବୁଲି ନିକଟସ୍ଥ ଜଙ୍ଗଲରେ ଲୁଚି ରହିଛି। ଯେକୌଣସି ସମୟରେ ବି ପୁଣି ଥରେ ଗାଁ ଆଡ଼କୁ ଆସିବାର ସମ୍ଭାବନା ଥିବାରୁ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ଭିକାରୀ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଭିକାରୀ, 3 ମାସ ହେଲା ଏଇ ଗାଁ ଏଇ ନରହନ୍ତା ଦନ୍ତାଟି ଆଖପାଖ ଅଞ୍ଚଳରେ ବୁଲୁଛି, ଲୋକଙ୍କ ଭିତରେ କୋକୁଆ ଭୟ, ଆତଙ୍କ। ବର୍ତ୍ତମାନ କଣ ଦେଖୁଛନ୍ତି? ହାତୀଟି ଜଙ୍ଗଲ ଆଡ଼କୁ ପଳାଇଥିବା ଅନୁମାନ କରାଯାଉଛି କି? ଆଉ ବନ ବିଭାଗର ତତ୍ପରତା କେମିତି?
ଦେଖନ୍ତୁ, ଆମେ ଯଦି କହିବା ସେ ହାତୀଟି ଗୋଟିଏ ମାତ୍ର ଦନ୍ତା ହାତୀ, ଯିଏକି ଦୀର୍ଘ ମାସ ହେଲାଣି ସେ ଅଞ୍ଚଳରେ ବୁଲୁଛି, ଗାଁ ଗାଁରେ ବୁଲୁଛି, ସେ ଜଙ୍ଗଲକୁ ଆଦୌ ଯାଉନି। ଆମେ ଯଦି କହିବା ଯେ 2-3 ମାସ ମଧ୍ୟରେ ପ୍ରାୟ 15 ଜଣରୁ ଅଧିକ ଲୋକଙ୍କ ଜୀବନ ସେ ନେଲାଣି। ଆଜି ଏଇ ଗାଁରେ ତ କାଲି ସେଇ ଗାଁରେ। ସେ ଜଙ୍ଗଲକୁ ଯିବାର ନାଁ ଧରୁନି। ଯେତେବେଳେ ବନ ବିଭାଗ ଖବର ପାଇକି ଆସୁଛନ୍ତି, ସେତେବେଳେ ବନ ବିଭାଗ ଘଉଡ଼ି ଦେଲା ପରେ କିଛି ବାଟ ସେ ଚାଲି ଯାଉଛି, ପୁଣି ବନ ବିଭାଗ ଗଲା ପରେ ପୁଣି ସେ ହାତୀଟି ଆସିଯାଉଛି। ଏମିତି ବି ଦେଖାଦେଇଛି ଯେ ଯେତେବେଳେ ଲୋକମାନେ ସେ ହାତୀଟିକୁ ତଡ଼ିବାକୁ ଚାହୁଁଛନ୍ତି, ଘଉଡ଼ିବାକୁ ଚାହୁଁଛନ୍ତି ବା ବନ ବିଭାଗ ମଧ୍ୟ ଘଉଡ଼ିବାକୁ ଚାହୁଁଛି, ସେ ହାତୀଟି ପ୍ରତି ଆକ୍ରମଣ କରିବା ପାଇଁ ମଧ୍ୟ ଆସୁଛି। ତେଣୁ ଭୟରେ ତାକୁ ଜଙ୍ଗଲ ଆଡକୁ ଘଉଡ଼ିବା ମଧ୍ୟ କଷ୍ଟ ହେଇଯାଉଛି। ଆଉ ଗୋଟେ କଥା ଆମେ ଯଦି କହିବା ଯେ ହାତୀଟି ବର୍ତ୍ତମାନ ଯୋଉ ଗ୍ରାମାଞ୍ଚଳରେ ବୁଲୁଛି, ସେଠାରୁ ଜଙ୍ଗଲ ବହୁତ ଦୂରରେ ଅଛି। ଅର୍ଥାତ୍ ସେ ଜଙ୍ଗଲକୁ ଯିବାକୁ ଚାହୁଁନି, ସେ କେବଳ ଗାଁ ଗାଁରେ ବୁଲୁଛି, ବିଭିନ୍ନ ଫସଲ ନଷ୍ଟ କରୁଛି, ଘର ଭାଙ୍ଗୁଛି। ଏପରିକି ଗାଁ ଦାଣ୍ଡ ଭିତରେ ଯୋଉଠି ପିଲାମାନେ ଖେଳୁଛନ୍ତି, ଯୋଉଠି ଲୋକମାନେ ଚାଲବୁଲ କରୁଛନ୍ତି, ଯୋଉଠି ଘର ଅଗଣାରେ ଯୋଉଠି ମହିଳାମାନେ ନିଜର କାମ କରୁଛନ୍ତି, ସେଇ ଭିତରକୁ ମଧ୍ୟ ହାତୀଟି ଚାଲି ଆସୁଛି। ସେ ଗୋଟିଏ ମାତ୍ର ହାତୀ, ଯୋଉଟା କି କିଛି ଦିନ ପୂର୍ବରୁ ସେ ଅଞ୍ଚଳର କିଛି ଲୋକ ମିଶିକିରି ପ୍ରାୟ 20-22ଟି ପଞ୍ଚାୟତ ଲୋକ ମିଶିକି ବୈଠକ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଥିଲେ ଦାବିପତ୍ର ଯେ ସେ ଏକମାତ୍ର ନରହନ୍ତା ଦନ୍ତା ହାତୀ, ଯିଏକି ଏତେ ଲୋକଙ୍କୁ ମାରିଲାଣି, ତାକୁ ଟ୍ରାଙ୍କୁଲାଇଜ କରିକି ତାକୁ ଚିଡ଼ିଆଖାନାକୁ ନିଆଯାଉ କିମ୍ବା ଯୋଉ କପିଳାସରେ ଅଛି ସେଠିକି ନିଆଯାଉ କିମ୍ବା ନନ୍ଦନକାନନ, ଏଭଳି ଦାବି କରିଥିଲେ। ଏବଂ ସେଇ ଦାବି ଉପରେ ମଧ୍ୟ ଯେତେବେଳେ କିଛି ଦିନ ପୂର୍ବରୁ ଜଙ୍ଗଲ ବିଭାଗ ମନ୍ତ୍ରୀ ମଧ୍ୟ ଆସିଥିଲେ, ହାତୀ ଯୋଉ ଆକ୍ରମଣ କରୁଛି ଏବଂ ହାତୀ ମଣିଷ ବିବାଦ ଉପରେ ଏଠି ତର୍ଜମା କରୁଥିଲେ, ସମୀକ୍ଷା କରୁଥିଲେ, ସେତେବେଳେ ମଧ୍ୟ ଦାବି ଉଠାଯାଇଥିଲା ମନ୍ତ୍ରୀଙ୍କ ଆଗରେ ଯେ ସେ ଗୋଟିଏ ମାତ୍ର ହାତୀକୁ ଟ୍ରାଙ୍କୁଲାଇଜ କରିକି ତାକୁ ଏଠାରୁ ନେଇ ନିଆଯାଉ। କିନ୍ତୁ ବନ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପଦକ୍ଷେପ ନିଆଯାଇନି। କେବଳ ହାତୀଟି ଗାଁକୁ ଆସିଲେ, ଖବର ପାଇଲେ ବନ ବିଭାଗର କିଛି କର୍ମଚାରୀ ଯାଉଛନ୍ତି ଏବଂ ତାକୁ ଘଉଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ହାତୀଟି ଆଦୌ ଯିବା ପାଇଁ
3 ମାସ ହେଲା ଭିକାରୀ, ନରହନ୍ତାଟି ସେ ଅଞ୍ଚଳରେ ଆଖପାଖ ସବୁଠି କହିପାରିବା ଗୋଟେ ଆତଙ୍କ ଖେଳାଇଛି, ଅନେକ ଲୋକଙ୍କର ଜୀବନ ନେଲାଣି। ତା ସତ୍ତ୍ୱେ ବନ ବିଭାଗ କାହିଁକି ଏଭଳି ପଦକ୍ଷେପ କୌଣସି ନେଉନାହିଁ?
ଦେଖନ୍ତୁ, ବନ ବିଭାଗର କିଛି ଅଧିକାରୀଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ଆଲୋଚନା କରିଥିଲୁ। ଗୋଟେ ହାତୀକୁ ଟ୍ରାଙ୍କୁଲାଇଜ କରିକି ବାହାରକୁ ନବାକୁ ହେଲେ ଏଠି ଯୋଉ ବନଖଣ୍ଡ ଅଛି ବା ଡିଏଫ ଅଛନ୍ତି, ତାଙ୍କର କୌଣସି କ୍ଷମତା ନାହିଁ। ସରକାରୀ ସ୍ତରରେ ବା ଉପରିସ୍ଥ ଅଧିକାରୀମାନଙ୍କ ସ୍ତରରେ ସେ ନିଷ୍ପତ୍ତି ନିଆଯିବ। ତେଣୁ ବନ ବିଭାଗ ତରଫରୁ ମଧ୍ୟ ଏହି ପ୍ରସ୍ତାବ ଦିଆଯାଇଛି ବୋଲି ଯାହା କହୁଥିଲେ। ତେବେ ସେ ପ୍ରସ୍ତାବ ଉପରେ ଯୋଉଠି ବଡ ବଡ ଅଧିକାରୀମାନେ ଅଛନ୍ତି, ଯୋଉମାନେ ଏଇ ହାତୀକୁ ଟ୍ରାଙ୍କୁଲାଇଜ କରିକି ବାହାରକୁ ନେବାର କ୍ଷମତା ଯୋଉମାନଙ୍କ ପାଖରେ ରହିଛି, ସେମାନଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତେବେ ଏଠିକାର ଯୋଉ ବନ ବିଭାଗ ଅଛି, ସେମାନେ ନିଶ୍ଚିତ ଭାବରେ ବନ ବିଭାଗ ତରଫରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ବୋଲି ଯାହା ମଧ୍ୟ ସୂଚନା ରହିଛି।
କିନ୍ତୁ ଅନ୍ୟପଟେ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି ସତ ଭିକାରୀ, କିନ୍ତୁ ୟା ଭିତରେ ଲୋକମାନଙ୍କ ଭିତରେ ଯୋଉ ଆତଙ୍କ, କାରଣ 15ରୁ ଅଧିକ ଜୀବନ ନେଲାଣି ଦନ୍ତା, କେମିତି ପରିସ୍ଥିତି ବର୍ତ୍ତମାନ ଉକ୍ତ ଅଞ୍ଚଳରେ?
ଦେଖନ୍ତୁ, ସେ ଅଞ୍ଚଳର ପରିସ୍ଥିତି ଆକ୍ଚୁଆଲି ଜଣେ ନ ଦେଖିଲେ ବିଶ୍ୱାସ କରିହେବନି। ଯୋଉ ଗାଁ ଗୁଡାକରେ ହାତୀ ବୁଲୁଛି, ସନ୍ଧ୍ୟା ହେଲେ ଲୋକମାନେ ତାଟି କବାଟ ପକେଇ ଦଉଛନ୍ତି, ସକାଳୁ ବି ବାହାରୁ ନାହାନ୍ତି। ଏବଂ ଦ୍ୱିପହରେ ମଧ୍ୟ ଯଦି ଘରୁ ବାହାରକୁ କୌଣସି କାମରେ କିଏ ଯାଉଛି, ସତର୍କତାର ସହିତ ଆଗ ଦେଖୁଛି ଯେ ହାତୀଟି ଅଛି କି ନାହିଁ। କାରଣ ହାତୀର କୌଣସି ଯୋଉ ଦନ୍ତା ହାତୀଟି, ନରହନ୍ତା ହାତୀଟି ବୁଲୁଛି, ତାର କୌଣସି ସମୟ ନାହିଁ। ସେ କେତେବେଳେ 12ଟା ବେଳେ ବି ଆସୁଛି, କେତେବେଳେ 1 ବେଳେ ବି ଆସୁଛି, କେତେବେଳେ ଅପରାହ୍ନ 4ଟା ବେଳେ ବି ଆସୁଛି, ସକାଳେ ବି ଆସୁଛି। ତେଣୁ ତାର କୌଣସି ସମୟ ନାହିଁ। ସେଥିପାଇଁ ଲୋକମାନେ ନିଶ୍ଚିତ ଭାବେ ଭୟ ଆତଙ୍କରେ ଅଛନ୍ତି। କାରଣ ସେଇ ହାତୀଟି ଏମିତି ଜଣେ ବୃଦ୍ଧ ବ୍ୟକ୍ତି ଯିଏକି ଘରୁ ବାହାରକୁ ଗୋଟେ ତାର ବାସନ ଧୋଇବା ପାଇଁ ବାହାରୁଥିଲା, ଜଣେ ମହିଳା ଜଣେ, ତାକୁ ଲୁଚିକି ହାତୀଟି ଥିଲା, ତାକୁ ମାରିଦେଲା ଏଇ କିଛି ଦିନ ପୂର୍ବରୁ। ତେଣୁ ଏଇଭଳି ସ୍ଥିତିରୁ ଜଣା ପଡୁଛି ଯେ ଲୋକମାନଙ୍କର ନିଶ୍ଚିତ ଭୟଭୀତରେ ଅଛନ୍ତି ଏବଂ ଆତଙ୍କ ଖେଳିଛି ସେ ହାତୀଟି। ତେଣୁ ଏହାର ପୁନରୁଚ୍ଛେଦ କେବେ ଘଟିବ, କେବେ ଉପରିସ୍ଥ ଅଧିକାରୀମାନେ ଏହାକୁ ଉପଲବ୍ଧି କରିବେ, ସେ ନେଇ ମଧ୍ୟ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି।
ଜାରି ରହିଛି ତ ଉପରିସ୍ଥ ଅଧିକାରୀ ଏବଂ ସମସ୍ତେ ନଜର ବି ରଖିଛନ୍ତି। ଆମେ ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ ଭିକାରୀ ଏନେଇ।
ଡେଣ୍ଟାଲ ଡାକ୍ତର।